ବାହାର ହେଲେ ମାଳି
ମାଲୋ।
ମାଲୋ, ମା ହସ୍ତେ ଧରି ଅର୍ଘ୍ୟ ଥାଳି ବାହାର ହେଲେ ମାଳି। ବାହାର ହେଲେ ମାଳି, ହସ୍ତେ ଧରି ଅର୍ଘ୍ୟ ଥାଳି ବାହାର ହେଲେ ମାଳି।
ହରି ବୋଲ।
ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ସ୍ଥାନେ ସ୍ଥାନେ ଖୋଜି କରି
ବାହାର ହେଲେ ମାଳି। ହରି ବୋଲ।
ମାଳିତ ଜାତି ଅଟେ ପୂଜା କରି ଦିନ କଟେ। ମାଳିତ ଜାତି ଅଟେ ପୂଜା କରି ଦିନ କଟେ। ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ସ୍ଥାନେ ସ୍ଥାନେ ଖୋଜି କରି
ବାହାର ହେଲେ ମାଳି।
ନନା, ସଇଲା
ଓ ମନ ଦେଇକି ନାଚୁଛି ଆଉ
ସଇଲା। କା ଧଇଁ ସଇଁ ହେଇଗଲି ଆଉ।
ତାଳ ଆଉ।
ଏ ବୋପା ନନା, ମାଙ୍କୁ ତ ଡାକିକି ଆଇଲେ, ଏବେ କ'ଣ କରିବା?
ଓ ଏବେ କଣ କରିବା? ଇଏ ମାଙ୍କୁ ତ ପାଛ ଟିକେ ଧରିକି ପଳେଇ ଆଇଲେ।
ହଁ,
ଏବେ ମାର ବର୍ତ୍ତମାନ ପୂଜା ଅର୍ଚ୍ଚନାଟା ଆରମ୍ଭ କରିବା।
ପୂଜା ଅର୍ଚ୍ଚନା ଆରମ୍ଭ କରିବା ଯେ ଗୋଟେ ଜିନିଷ ଭୁଲି ଯାଇଛେ।
ହଁ, ଭୁଲି ଯାଇଛେ, ପୁଣି ଭୁଲିଲେ କଣ ଆଉ?
ହଁ, ମାଙ୍କୁ ପ୍ରଣାମ କରିନେ।
ହଁ, ପ୍ରଣାମ ତ ଏଇଟା ଆମ ନିଜ ବୁଦ୍ଧିରେ ଆମେ କରିବା, ୟାକୁ ତାକୁ କାହିଁ ଆଉ କହିବା।
ହଉ, କାହିଁ ଭାଲୁ ନନା ରହିଲା, ମାଙ୍କୁ ସାଷ୍ଟାଙ୍ଗରେ ପ୍ରଣାମ କର।
ହଁ ହଁ
ମୁଁ ଆଗ ହଉଛି।
ହଁ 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 ହେଇଯା।
ହଁ, ତମେ ଆଗ ହୁଅ।
ହଁ ମାଲୋ, ଏଇଠି ପ୍ରଣାମ କରୁ।
ହଁ, କାଳୁ ଭାଇ, ମା ଦେଲା ବୋଧା ବୋଲେରେ ଆଉ ଦେଇଛି।
ମା ବହୁତ ଦଉଛନ୍ତି ଆଉ।
ଆଁ,
ହଁ, ଆଉ ଭଲ ଆଶୀର୍ବାଦ।
ଆଉ ନନାଙ୍କୁ କାହିଁ ଛାଡ଼ିଲ?
ନା, ତମେ ବି କର,
ତମେ ବି। ହଁ, ଆମେ କଲୁ, ତମେ କରିବ।
ତମେ କରିବ ନା।
ମା ମା
ଛିଣ୍ଡିଯିବ ସବୁ।
ଛିଣ୍ଡିଯିବ ମୋ ପ୍ରେସରରେ ମୁଁ ମାକୁ କେମିତି ପ୍ରକାର ଡାକିବି ମୁଁ ହେଇଟା ଜାଣିଛି ନା ଆଉ।
ହଁ, ଯେତିକି ପ୍ରେସର ଅଛି ସେତିକି ପ୍ରେସରରେ
ଇଏ ମୋ ବର ମୁଁ କେମିତି ପାଇବି? ଏତେ ଦିନକରେ ମାର ଗୋଟେ କହିଲା ଭଳିଆ ପାଦ ସେବା କରିକି ମୁଁ ଗୋଟେ କୋଉଥରେ ମୁଁ ଜ୍ଞାନ ଅର୍ଜନ କରିବି କହିଲା ଭଳିଆ ମୁଁ ମସ୍ତକ ଟେକି କେମିତି ଆଣିବି ମୁଁ ଜାଣିଛି ନା ଆଉ। ଇଏ ମୁଁ ମରିଦେବି ଧରି ଗୋଟେ ଚାପଡ଼ା ଯେ ଦି କାନ ମଝିରେ ମୁଣ୍ଡ କରିଦେବି।
ପଛକୁ ମା କହୁଛି ଟିକେ ପଛକୁ ଦବାକୁ।
ମା ପଛେଇକି ରହିବ। ହଁ, ମା ପଡ଼ିଯିବ, ମା ପଡ଼ିଯିବ। ହଁ, ହେତିକି ହେତିକି, ବହୁତ ପଛୁଆ ହେଇଗଲେ ଝୁଣ୍ଟି ପଡ଼ିବ ମା। ହଁ ମା, ମା ଲୋ, ତୁ ଆଉ ଏଇ ଯୋଉ ତେରେ ଛାଚା ହାଣିରେ ମତେ ଅନାନି ଲୋ ମା। ଇଏ ମୁଁ ମାଙ୍କୁ ଡାକିଲି,
ଡାକ, କାହିଁ ବାକି ରଖିଲ?
ଡାକିଲି।
ସାରିଦବା। ହଁ,
ମା ଲୋ ମା, ପଡ଼ିଗଲାଣି। ମା ଲୋ ମା, ଜଗତ ଜନନୀ ମା ଲୋ ମା, କରୁଣା ମାଇଲୋ ମା, ଡାଲ ଖାଇ ମା ଲୋ ମା, ପୋକ ଶୁଙ୍ଗା ନଟିଲୋ ମା, ଘଣ୍ଟ ଘୋଡ଼େଇ ମତେ ରଖିଥବୁ ଲୋ ମା। ତୁ ଯୋଉ ଇଏ ତେରେ ଛାଚା ହାଣି ମାରୁଛୁ ଲୋ ମା, ବାଙ୍ଗୁର ଘର କୁକୁଡ଼ାଟା ଦିଲ୍ଲୀପ ଘର ବାରିଆଡ଼େ ଚରୁଛି ଲୋ ମା।
ନା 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 ନା
ସେମିତି ପତ୍ର ଝଡ଼ା ଦିଏନି ଲୋ ମା, ଗଞ୍ଜାର ଆଉ ପଛପଟ ଚୂଳଟା କଳୁନି।
ନା ନା, କ'ଣ ଗୋଟେ କହିଲ? ବାଙ୍ଗୁର ଘର କୁକୁଡ଼ାଟା ଦିଲ୍ଲୀପ ଘରେ ପଶିଗଲା।
ଦିଲ୍ଲୀପ ଘରେ ପଶିନି, ଦିଲ୍ଲୀପ ଘର ବାରିଆଡ଼େ ଭ୍ରମଣ କରୁଛି।
ଆଉ ବାଙ୍କୁର ହର କୁକୁଡ଼ା ଦିଲ୍ଲୀପ ହର ବାରିଆଡ଼େ ଚରିବାକୁ ଯାଇଛି।
ହଁ, ତାଙ୍କର ଯୋଉ ନାଲିଆ ପେଣ୍ଠିଟା।
ନାଲିଆ ପେଣ୍ଠି ଆଉ ଦିଲ୍ଲୀପ ହର ତ ଗଞ୍ଜା। ଆଉ
ମା ଲୋ ମା, ତତେ କୋଟି ପ୍ରଣାମ ଲୋ ମା।
ପ୍ରଣାମ।
ହଁ, ମତେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମୁଁ ଯୋଉ ବର ଟିକକ ଆଶା କରିଛି, ମତେ ଟିକେ ଅଣେଇକି ଚାହିଁଲେ କଣେଇକି ଦେଇଦେବୁ ଲୋ ମା। ମୁଁ ଏଇଠି ଏଇଠି ହେଇଯାଉଛି ଲୋ ମା।
ହଁ, ହୁଅ ହୁଅ। ଆ ନନା, ଆ ବଢିଆ ପ୍ରଣାମ କରୁଛ, ଆଉ କୋଉଠି ଶିଖିଲ?
ନାଇଁ ନାଇଁ, ମତେ କିଏ ଗୋଟେ ପଛଆଡ଼ୁ ପେଲିଲା ନା କ'ଣ କଲା, ମୁଁ କିଛି ଜାଣିପାରିଲିନି।
କାଳୁ କାଳୁ କାଳୁ।
କି ମା ବୋଧେ ପ୍ରସନ୍ନ ହେଇଗଲେ।
ହଁ, ଗୋଟେ କାମ କରିବା, ଆ ମାଙ୍କୁ ତ ପ୍ରଣାମ କଲେ, ସବୁ କରିଲେ, ଆମ ପରିଚୟଟା କେହି ଜାଣିପାଇଲେନି।
ହଁ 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 ହଁ, ସର୍ବପ୍ରଥମେ ଆଗ ଆମ ପରିଚୟଟା ଦେଇଦେବା।
ପ୍ରଦାନ କରିଦେବା, ଛାଡ଼ିବନି।
ହଁ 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 ହଁ, ଏ ହଁ
ଫୋପାଡ଼ ଫୋପାଡ଼।
ଫୋପାଡ଼ିଆ
ହଁ,
ଫୋପାଡ଼।
ନା, ଏବେ ବାଜିବନି, ଏଇଟା ଭାଙ୍ଗି ଯାଇଛି ତତେ ବାଡ଼େଇକି। ହଉ ତାହେଲେ ଫୋପାଡ଼ିଲି।
ହଁ।
ବାହାର ହେଲେ ମାଳି ମାଲୋ, ମା ହସ୍ତେ ଧରି ଅର୍ଘ୍ୟ ଥାଳି ବାହାର ହେଲେ ମାଳି, ବାହାର ହେଲେ ମାଳି, ହସ୍ତେ ଧରି ଅର୍ଘ୍ୟ ଥାଳି ବାହାର ହେଲେ ମାଳି।
ମାଲୋ। ହରି ବୋଲ।
ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ସ୍ଥାନେ ସ୍ଥାନେ ଖୋଜି କରି
ବାର ହେଲେ ମାଳି। ହରି ବୋଲ।
ମାଳିତ ଜାତି ଅଟେ ପୂଜା କରି ଦିନ କଟେ, ମାଳିତ ଜାତି ଅଟେ ପୂଜା କରି ଦିନ କଟେ। ଯେ ଯାହାର ଯଜମାନ, ଯେ ଯାହାର ଯଜମାନ, ସ୍ଥାନେ ସ୍ଥାନେ ଖୋଜି କରି।
ବାର ହେଲେ ମାଳି।
ସଇଲା ସଇଲା। ଗୋଟେ କାମ କରିବା ନନା, ତମେ ମନ୍ତ୍ର ପଢ, ମୁଁ ନଡ଼ିଆକୁ ଛଡ଼େଇବି, କଦଳୀକି ବାଡ଼େଇବି।
ନଡ଼ିଆକୁ ଛଡ଼େଇବୁ, କଦଳୀକି ବାଡ଼େଇବୁ?
ହଁ, ଠିକ କଥା।
ହେ, ତୁ ଯୋଉ ନଡ଼ିଆ ଛଡ଼େଇବା କଥା କହୁନୁ କି, ନଡ଼ିଆ ଆଣିନି,
ହଁ, ଗଲା, ନଡ଼ିଆ ଦେଇନାହାନ୍ତି,
ଖାଲି କଦଳୀ ଛଡ଼େଇ ଦେବୁ।
କଦଳୀ ଛଡ଼େଇବା, ମୁଁ ଛଡ଼େଇବି।
ହଁ, ଇଏ ମୁଁ ଟିକେ ଭୋଗରାଗର ବନ୍ଦୋବସ୍ତ କରୁଛି।
ହଁ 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 ହଁ,
ହେ, ଧୂପ ଫୁପ ଟିକେ ଲଗେଇକି ଏଟା କରୁଛି। ହେ, ତମେ ଟିକେ ଯୋଉ ଆମର ଭୋଗରାଗ ବାଜାରଟା ଟିକେ ପକେଇକି ଟିକେ ଧୁମଧାମ କି ପକେଇଦେଲେ ମାକୁ ପୁରା ଆବିର୍ଭାବ କରିଦେବା। ଆଉ
ଆଉ ତାହେଲେ ଚଳିଯିବ। ଆଉ ତମେ ଧୂପ ଧର ଧର, ମୁଁ ଡାକୁଛି। ହଉ। ଓ ସର୍ବମଙ୍ଗଲେ ମଙ୍ଗଲେ ଶ୍ରୀବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋସ୍ତସ୍ମୈ ନମୋସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ। ନମୋସ୍ତସ୍ମୈ ନମସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ।
ସଇଲା ନା 3 ଘଣ୍ଟା ଯାଏଁ କରୁଥିବ ବା। ଗଲା ଧୂପକାଠି ବୁଲଉଛନ୍ତି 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 ବୁଲଉଛନ୍ତି, ଆଉ କଣ ବା?
କଥା କଣ କି, ତାକୁ କହିଲି ସମାଜ ଧୂପକାଠି ଆଣିବାକୁ।
ହଁ। ହଁ।
ସିଏ ମଧୁକୁଞ୍ଜ ଧୂପକାଠି ଆଣିଛି ତ, ସେଥିପାଇଁ ଟିକେ ଡେରିରେ ନିଆଁ ଧରିଲା।
ବର୍ତ୍ତମାନ ସମୟ କେଇଟା ହେଲାଣି ଜାଣିଛଟି? କେଇଟା ସମୟ ହେଲାଣି ଜାଣିଛ?
ଶୁଭ ମୁହୂର୍ତ୍ତଟା
ତମ ଧୂପ ବାହାର କରିବେ ଏନୁ ରାଜା ଆଇଲେ। ହେଇ ଦେଖ, ହେଇପଟୁ ହୁଳା ଧରିକି ମାଡ଼ି ଆଇଲେ। ଇଏ ବୋପା।